ସଙ୍କଟରେ ଗଜରାଜ, ଟ୍ରକ୍ ଧକ୍କାରେ ଚାଲିଗଲା ମା ଏବଂ ଛୁଆ ହାତୀର ଜୀବନ, ଆଉ ଗୋଟିଏ ହାତୀ ଗୁରୁତର ଅବସ୍ଥାରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନସ୍ଥ ବାଲିଯୋଡ଼ି ଗାଁ ନିକଟରେ ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ 10ଟି ହାତୀପଲ 20 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଏବଂ ଛୁଆ ହାତୀଙ୍କ ଜୀବନ ଚାଲିଯାଇଥିଲା। ଆଉ ଏକ ମାଇ ହାତୀ ଏବେ ବି ରାସ୍ତା ଉପରେ ପଡ଼ି ରହିଥିବା ସୂଚନା ରହୁଛି। ଆହତ ହାତୀର ଗର୍ଜନ ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ହାତୀଟିକୁ ଚିକିତ୍ସା ପାଇଁ ପଠାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଟ୍ରକ୍ ସହିତ ହେଲ୍ପରକୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି।
ସଙ୍କଟରେ ଗଜରାଜ, ଦୁର୍ଘଟଣାରେ ଚାଲିଗଲା ଦୁଇ ଦୁଇଟି ମୂଲ୍ୟବାନ ହାତୀର ଜୀବନ। ଗତକାଲି ବିଳମ୍ବିତ ରାତିରେ ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଧକ୍କାରେ ଦୁଇଟି ମୂଲ୍ୟବାନ ହାତୀର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଗୋଟିଏ ହାତୀ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଛି। ତେବେ ତାକୁ ବର୍ତ୍ତମାନ କିଭଳି ତାର ଚିକିତ୍ସା ହୋଇପାରିବ ସେ ନେଇ ଚିକିତ୍ସକମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ କ'ଣ ରହିଥିଲା ଘଟଣା ଆଉ ଏଭଳି ଦୁଃଖଦ ଘଟଣାକୁ କେମିତି ଦେଖୁଛନ୍ତି ଅଞ୍ଚଳବାସୀ, ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଦୁଃଖଦ ଘଟଣା ଗୋଟିଏ ଘଟିଗଲା, କେମିତି ଦେଖୁଛନ୍ତି ୟାକୁ ଆଉ କାହାର ଅବହେଳା ଆପଣ ୟାକୁ ସାମ୍ନା ଆସୁଛି?
ଦେଖନ୍ତୁ, ଏଇଟା ତ ବହୁତ ଦୁଃଖର ଘଟଣା। କାଲି ବିଳମ୍ବିତ ରାତି 1 ସାଢ଼େ 1 ବେଳକୁ ଗାଡ଼ି ଆକ୍ସିଡେଣ୍ଟରେ ଦୁଇ ଗୋଟି ହାତୀର ମୃତ୍ୟୁବରଣ ହୋଇଛି। ଗୋଟେ ଆଖି ପୁରା ମରଣ ସହିତ ସଂଘର୍ଷ କରୁଛି। ତାର ଚିକିତ୍ସା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏମିତି ଦୁଃଖ ଘଟଣା ମାନେ ଆମ ଘଟଗାଁ ଅଞ୍ଚଳରେ କେବେ ବି ହେଇନଥିଲା। ଆମେ ଶୁଣିଥିଲୁ ଟ୍ରେନ୍ ଲାଇନରେ ହାତୀ ମରେ କି କୋଉଠି କରେଣ୍ଟ ଖାଇକି ହାତୀ ମରେ, କେମିତି 215 ନମ୍ବର ହେଉଛି 20 ନମ୍ବର ଜାତୀୟ ରାଜପଥରେ ଆଜି ଏମିତି ଘଟଣା ଘଟିଛି। ଟ୍ରକ୍ ଧକ୍କାରେ ହାତୀ ମୃତ୍ୟୁବରଣ କରିଛି, ଗୋଟେ ହାତୀ ଏନଜର୍ଡ ହେଇକି ପଡ଼ିଛି।
ଦେଖନ୍ତୁ, ଏ ତ ଗଭୀର ଭାବରେ ମର୍ମାହତ କରିଛି, କାରଣ ଯେଉଁ ଭଳି ଭାବେ ଦୁଇ ଗୋଟି ହାତୀ ମୃତ୍ୟୁବରଣ କରିବା ସହିତ ଗୋଟେ ହାତୀ ମରଣ ସହିତ ସଂଗ୍ରାମ ଜାରି ରହିଛି ଏବଂ ଡକ୍ଟରମାନଙ୍କର ପ୍ରୟାସ ବି ଜାରି ରହିଛି ତାକୁ ବଞ୍ଚାଇ ରଖିବା ପାଇଁ। ତଥାପି କ'ଣ ହେବ ସେ ତ କହି ହେବନି, କିନ୍ତୁ ଏଥିପାଇଁ ସାଧାରଣତଃ ଆମେ ଦାୟୀ କରିବା ପାଇଁ ଚାହିଁବୁ ବନ ବିଭାଗକୁ, ଯାହାଙ୍କର ଅପାରଗତା ଯୋଗୁଁ ଆଜି ମୂଲ୍ୟବାନ ତିନୋଟି ହାତୀ, ଦୁଇଟି ହାତୀ ମୃତ୍ୟୁବରଣ କରିବା ସହିତ ଗୋଟିଏ ହାତୀ ମରଣ ସହିତ ସଂଗ୍ରାମ ରଖିଛି। ସେମାନେ ଯଦି ସଠିକ୍ ଭାବରେ ପେଟ୍ରୋଲିଂ କରନ୍ତେ କିମ୍ବା ସଠିକ୍ ଭାବରେ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରନ୍ତେ, ତାହେଲେ ଏତେ ବଡ଼ ମୂଲ୍ୟବାନ କ୍ଷତି ହୁଅନ୍ତାନି ବୋଲି ମୁଁ ଭାବୁଛି।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ସେମାନଙ୍କର କହିବା କଥା, ଯେଉଁ ଦୁଇ ଦୁଇଟି ମୂଲ୍ୟବାନ ହାତୀର ଜୀବନ ଚାଲିଯାଇଛି, ତା ସହିତ ଆଉ ଗୋଟିଏ ହାତୀ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କେବଳ ଯେ ବନ ବିଭାଗର ଅବହେଳା ନୁହେଁ, ଯେଉଁ ଦ୍ରୁତ ଗତିରେ ଗାଡ଼ି ଯାଉଛି ତାହା ମଧ୍ୟ ମୁଖ୍ୟ କାରଣ ବୋଲି ମଧ୍ୟ ଲୋକମାନେ ଯାହା ପ୍ରକାଶ କରୁଛନ୍ତି। ଆଉ ଏଭଳି ଘଟଣା ଯେମିତି ଆଗକୁ ପୁନରାବୃତ୍ତି ନ ହୁଏ, ସେଥିପାଇଁ ବନ ବିଭାଗ ସଜାଗ ରହିବା ପାଇଁ ମଧ୍ୟ ଲୋକମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।